ଜୁହାର, ଜୟ ମା ସମଲେଇ। ମୁଇଁ ସାଗର ଆପଣଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓକେ। ତ ଦର୍ଶକ ବନ୍ଧୁ, ଆଜ ଆମେ ଆଇଛୁଁ ମାଣିକେଶ୍ଵରୀ ମନ୍ଦିର। ତ ଚାଲୁନ୍ ଦେଖମା ମାଙ୍କର ମନ୍ଦିର ଏଖେନ୍ କେନ୍ତା ବନିଛେ। ପହଲା ଆଇଛୁଁ, 2-3 ବରଷ ପହଲା ଆଇଥିଲୁ ବେଲେ ଏତେ ଖାସ୍ ଡେଭଲପ୍ ନି ହେଇଥାଇନ, ମାନେ ପୁରା ସବୁଆଡ଼େ ଖୋଲା ଖୋଲା ଥିଲା। ଏଖେନ୍ ଦେଖୁନ୍ କେନ୍ତା ବନିଛେ। ଚାଲୁନ୍ ଚାରିଆଡ଼େ ଆପଣଙ୍କୁ ଦେଖାମି କେନ୍ତା ହେଲାନ ମାଙ୍କର ମନ୍ଦିରଟା। ତ ଚାଲୁନ୍ ଯିମା ଦେଖି। ତ ଇଆଡ଼େ ଦେଖିପାରୁଥିବେ, ଏଇଟା ସବୁ ନଡ଼ିଆ ଉଡ଼ିଆ ବେକ୍ସନ୍ ତାଙ୍କର ଲଗା ହେଇଛେ ଠେଲା। ତାରପରେ ଇଆଡ଼େ କାଣା ଲେଖା ହେଇଛେ ଦେଖୁନ୍, ରାୟଗଡ଼ ବିଧାୟକ, ମାନେ ଇନ ବସବାର ଉଠବାର ଲାଗି ଭାଲେ କିଛି ବନା ହେଇଛେ, ଦେଖିପାରୁଥିବେ। ଏଟା ବସା ଉଠବାର ଲାଗି ଏଖେନ୍ ବନୁଛେ ସବୁଆଡ଼େ, ଫିଲହାଲ କମ୍ପ୍ଲିଟ୍ ନୁହେଁ ବନେ। ତ ଚାଲୁନ୍ ଧୀରେ ଧୀରେ ସେ ଜାଗାକେ ବଢ଼ମା, କେତେ ଅଛି ଦେଖମା। ଉପରେ ଟ୍ରେନ୍ ଆଉଛେ, ଦେଖିପାରୁଥିବେ। ଇନ ମାକଡ଼ ବଇଛେ। ମାକଡ଼ ହେଟା ଖାଇବାର୍ ଲାଗି ହଉଛି ଖାଲି ବେଲେ।
मतलब यहाँ से 10 किलोमीटर, 8 किलोमीटर दूर है चारों तरफ।
आइसक्रीम दे दो बोल। ये आइसक्रीम आ गया, दे दे। आइसक्रीम खाइबो? खाइছে? दे दे आइसक्रीम। ତ ଫାଇନାଲି ଆମେ ଏଇଟା ମାଁ ମାଣିକେଶ୍ଵରୀ ମନ୍ଦିର ଯାଉଛୁଁ ଜମଗାଁ। ତ ବନେ ଦୂର ପହଞ୍ଚି ଆଲୁନ। ରାସ୍ତା ଦେଖିକିରି ଜାନି ପାରୁଥିବେ କେତେ ସୁନ୍ଦର ରାସ୍ତା ଅଛି।
वीडियो बना रहे। अबू देख मम्मी, ये देख तो इधर हाथी।
ବହୁତ ପାସ୍କେ ପଳେଇ ଆଇଲୁନ।
हाथी, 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 हाथी। देखना, दो ठो बड़ा बड़ा हाथी बैठे हैं। वो तो चढ़ा।
ତ ଏଇଟା ମାଁ ମାଣିକେଶ୍ଵରୀ ମନ୍ଦିରର ରାସ୍ତା ଦେଖିପାରୁଥିବେ। ତ ଏନ୍ତା ଜଙ୍ଗଲ ଜଙ୍ଗଲ ହେଇକିରି ଯିବାର ପଡ଼୍ସି ମାର ମନ୍ଦିରକେ। ତ ହେନେ ବି କେତେ ଲୋକ ଯାଉଛନ୍ ଦେଖିବା, ତାଙ୍କର ଘର ପାଖରେ ଥିବା, ଲେକିନ୍ ତାମାନେ ବୁଲି ବୁଲା ଯାଉଥିବେ। ଇନେ ପଚରି ଦେମା ହେ, ଲେଫ୍ଟ ଯିବା କି ରାଇଟ୍ ଯିବା ଯେ। ମନ୍ଦିରଟା କେନ୍ ଆଡ଼େ ଯିବା? ମନ୍ଦିର, ମନ୍ଦିର କହ ପଚରା। ମନ୍ଦିର ନି ଜାନି, ମରିଗଲୁ ରେ। ଏଇଟା ଥିବା ଲେକିନ୍ ମୋର୍ ହିସାବେ। ତ ହେ ମନୁଷଟା ଥିଲା ଯେନ୍, ତାକେ ପଚରାଲୁ ରାସ୍ତା ବେଲେ ସେ କହେଲା କି ଲୋକେସନ୍ ଦେଖିକିରି ଚଲ ବେଲେ ଆମେ ଲୋକେସନ୍ ଦେଖିକିରି ରାସ୍ତା ଥି ବାହାରଲୁ। ଏଇଟା ଲୋକେସନ୍ କହୁଥିଲା ଯେ ଲୋକେସନ୍ କହେଲା ବେଲେ ଚଲ ଆମେ ବି ଲୋକେସନ୍ ଦେଖିକିରି ଯିମା। କେନ୍ତି ସେ ଲୋକେସନ୍ଟା ଅଛି ଯେ। ଇନୁ ଲେଫ୍ଟ ରାଇଟ୍ ବହୁତ ସାରା ରାସ୍ତା ଅଛି, ତ ଯିଏ ବି ଆଇଲେ କନଫ୍ୟୁଜ୍ ହେଇଯିବେ। ତ ବେଶୀ କନଫ୍ୟୁଜ୍ ହେବାର ନିନ, ଭଲସେ ଆଇବେ, ଧୀରେ ଧୀରେ ଆରାମସେ ଯିବେ। ଆମେ ବି ଲୋକେସନ୍ ମାରି ମାରି ଯାଉଛୁଁ। ଇନୁ 900 କିଲୋମିଟର ଲୋକେସନ୍ ଥି ବତଉଛେ। ତ ଦେଖବାର୍ କେ ମିଲିଛେ କି ବନେ ସେଟା ଡେଭଲପ୍ ତ ହେଲାନ ହେବାରଟା। अब ଦେଖୁନ୍, ଗଲେ ଜଣା ପଡ଼ବା କେତେ ଡେଭଲପ୍ ହେଲାନ ସେ ଜାଗାଟା। ଆମେ ପହଲା ଯାଇଥିଲୁ ବେଲେ ସେନେ ଏତେ ଖାସ୍ ସେ ନି ବନିଥାଇ ପୁରା, ମାନେ ବନଉଥିଲେ ସେ ଜାଗାକେ। ଏଖେନ୍ ପୁରା ଏଟା ବନାବାର ଚାଲୁ କରିଦେଲେନ ଭଲସେ କହୁଥିଲେ। ବନ୍ଦ କର। ତ ଫାଇନାଲି ଏଇଟା ଚପଲ ଫପଲ ଖୋଲିକରି ଯିମା ମାଙ୍କର ମନ୍ଦିରକେ ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ, ଏଇଟା ମାଣିକେଶ୍ଵରୀ ଦରବାର ପଧାରେ ସମସ୍ତେ ଲେଖିଛେ। ତ ଏନୁ ଧୀରେ ଧୀରେ ଭିତରକେ ଆଗାଡ଼େ ବଢ଼ମା। ତ ଜାଗା ତ ବନେ ଡେଭଲପ୍ ହେଲାନ ଧୀରେ ଧୀରେ, ଦେଖିପାରୁଥିବେ ଆପଣମାନେ। ଚାରିଆଡ଼େ ଆପଣଙ୍କୁ ଦେଖେଇ ଦଉଛେ। ତ ଇନ ମାକଡ଼ ମାନେ ଯେନ୍ ବତରିଆ ହୁତୁମ୍ ମଚେଇ ଦଉଛନ୍ ଯେ ନି କହନ୍ତ, ବହୁତ ସାରା ମାକଡ଼ ଅଛନ୍ ଇନ।
ଏଟା ସବୁଆଡ଼େ ନଡ଼ିଆ ଲଗେଇଛନ୍। ବାକି ଏଖେନ୍ ତ ଏତେ ଭିଡ଼ ଖାସ୍ ନିନ। ଭିଡ଼ ତ ଆପଣକେ ମିଲବା ଠିକ୍ ନବରାତ୍ରି ବେଲେ ହିଁ ଭିଡ଼ ହେସି, ଯେତେ ବି ଭିଡ଼ ହେସି। ଯେନ୍ତାକି ଦେଖିପାରୁଥିବେ, ଏଇଟା ହାତୀ ଦୁଇ ଆଡ଼େ ସ୍ୱାଗତ ଲାଗି ରଖା ହେଇଛେ। ତ ଏନେ ଦେଖିପାରୁଥିବେ, ଏଇଟା ଗଣେଶ ମୂର୍ତ୍ତି ବନା ହେଇଛେ, ଯେନ୍ତାକି ପହଲା ଭଗବାନ ଗଣେଶକେ ପୂଜା କରାହେସି, ତ ସିଦ୍ଧିବିନାୟକ ମୂର୍ତ୍ତି ବନା ହେଇଛେ ଏନ। ତ ତାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ସାଇଡ୍ ଆଡ଼େ ଏନେ ଫଟୋ ଫଟୋ ଘିଚାବାର୍ ଲାଗି ବି ଆଉ ଶିବ ଭଗବାନଙ୍କର, ନନ୍ଦୀ ଭଗବାନର ମୂର୍ତ୍ତି ବନା ହେଇଛେ ସାଇଡ୍ ଆଡ଼େ। ଏନେ ହନୁମାନ ଭଗବାନଙ୍କର ବି ମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଚାଲୁନ୍ ଭିତରକେ, ମାଙ୍କର ପୂଜା କର୍ମା। ଫୁଲ ନଡ଼ିଆ ସବୁ ଧରିକି ଗଲୁନ, ତାରପରେ ପୂଜା କରି କୁରା କରି ଘର ଯିମା। ଦେଖୁଛନ୍ ମାଙ୍କଡ଼ ମାନେ କେତେ ଅଛନ୍ ଯେ, ବହୁତ ସାରା। ଏଟା ଦେଖିପାରୁଥିବେ, ମାଁ ମାଣିକେଶ୍ଵରୀଙ୍କର ମନ୍ଦିର ଦ୍ୱାର ଏଇଟା।
थोड़ा सा बाल ठीक करने दो। हाँ।
କାଁ ହେଲା କହ?
यहीं पे जलाऊंगी, उसी दिया में जला लो।
ତ ଦେଖିପାରୁଥିବେ, ମାଆଙ୍କର ଦର୍ଶନ ତ କରି ପକାଲୁନ। ଏଖେନ୍ ଟିକା ଉକା ଲଗେଇ ସାରିଲୁନୁ। ଏଖେନ୍ ଟିକେ ଇଆଡ଼େ ସିଆଡ଼େ ବୁଲିକରି ପଲାମା ଘର। ତ ଚାଲୁନ୍, ଭିତରକେ ଆଉ ଥରେ ଯିମା। ପର୍ସ ନେଇଯାଇଥିଲି ଏଇଟା।
यहाँ पे तू मोबाइल धरे हो, मैं कैसे देखी?
ତ ଫାଇନାଲି ଏଇଟା ଉପରେ ଚଢ଼ିଗଲୁ ଭଗବାନଙ୍କର ଦର୍ଶନ କରି କୁରା କରି। ଏଇଟା ପଛଆଡ଼େ ଭୋଲେନାଥର ଦେଖିପାରୁଥିବେ ମୂର୍ତ୍ତିଟା ଅଛି। ତ ସେନେ ଗୋଟେ ଫଟୋ ଦୁଇ ତିନିଟା ହେବାର୍ ଲାଗି ମନ ଲାଗଲା, ତ ଉପରକେ ପଲେଇ ଆଇଲୁ। ତ ଆପଣମାନେ ବି ଇନକେ ଯେତେବେଲେ ମାଣିକେଶ୍ଵରୀ ଆଇବେ ଜମଗାଁକେ, ତ ଏଇନା ଫଟୋ ଭିଡ଼ିଓ କିଛି ବି କରିପାରବେ। ପହଲା ମୋର୍ ହିସାବେ ଆପଣ ଦର୍ଶନ କରୁନ୍, ତାରପରେ ଫଟୋ ଭିଡ଼ିଓ କରୁନ୍। ଦର୍ଶନ କଲେ ମନକେ ଶାନ୍ତି ମିଲବା, ସବୁ ଭଲ୍ ଲାଗ୍ବା। ତାରପରେ ଫଟୋ ଘିଚବେ ଟିକେ, କିଏ କିଛି କହନ୍ତ ବି ନି। ଆପଣ ଭକ୍ତିରେ ନି ଆଇବେ, ଡାଇରେକ୍ଟ ଫଟୋ ଭିଡ଼ିଓ କରବେ, ଏଇଟା ଭଲ୍ ନି ଲାଗେ। ତ ପହଲା ମାଙ୍କର ଦର୍ଶନ କରି ପକାବେ, ତାରପରେ ଫଟୋ ଭିଡ଼ିଓ କେନ୍ସିନେ ବି କରିପାରବେ। ପଛଆଡ଼େ ଦେଖୁଥିବେ, ଏଇଟା ଭୋଲେ ବାବାର ମୂର୍ତ୍ତି। ତ ଆମେ ଦୁଇ ଚାରିଟା ଏନ ଫଟୋ ଘିଚମୁ, ତାରପରେ ଖାନା ପିନା ଖାଇକରି ଘର ବାହାରମୁ। ତ ଭିଡ଼ିଓରେ ବନି ରହୁନ୍। ସବୁଆଡ଼େ ନଡ଼ିଆ ଲାଗି ସବୁଆଡ଼େ ବିକୁଛନ୍। ତ ଆପଣମାନେ ଯେନେ ବି ପାରବେ, ପାର୍କିଂ କରିପାରବେ ଇନ। ତ ବାଟେ ଗଲା ବେଲେ ଭୋକ ଲାଗଲା, ତ ପଛଆଡ଼େ ଚଲୁନ୍ ଖାନା ବାନା ଖାଇମା। ଭୋକ ଲାଗୁଛେ ବନେ ଜୋରଦାର।
अभी ये भी डिजाइन चल रही है।